ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଜିଲ୍ଲାପାଳ କ୍ଷମତା ଦେଖାଇଲେ ତେନ୍ତୁଳିଆ ସରପଞ୍ଚ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ବ୍ଲକର ପ୍ରଥମ ସରପଞ୍ଚ ଭାବେ ଜିଲ୍ଲାପାଳ କ୍ଷମତା ଉପଯୋଗ କଲେ ତେନ୍ତୁଳିଆ ସରପଞ୍ଚ। ତେନ୍ତୁଳିଆ କ୍ୱାରେଣ୍ଟିନ୍ ସେଣ୍ଟରରେ 144 ଧାରା ଜାରି, 100 ମିଟର ପରିସର ହେଲା କର୍ଫ୍ୟୁ। ନୀଳଗିରି ବ୍ଲକ ତେନ୍ତୁଳିଆ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ନାୟକ ତାଙ୍କ ଜିଲ୍ଲାପାଳ କ୍ଷମତା ନୀଳଗିରି ବ୍ଲକରେ ପ୍ରଥମ ଥର ପାଇଁ ପ୍ରୟୋଗ କରିଛନ୍ତି। ପ୍ରଥମ ସରପଞ୍ଚ ଭାବେ ନୀଳଗିରି ବ୍ଲକରେ ସେ ତାଙ୍କର କ୍ଷମତା ପ୍ରୟୋଗ କରି ତେନ୍ତୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କରାଯାଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ 144 ଧାରା ଜାରି କରି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିଥିଲେ। କୌଣସି ବାହାର ବ୍ୟକ୍ତି ଏହି ନିଷିଦ୍ଧାଞ୍ଚଳକୁ ଯେପରି ଯାଇପାରିବେ ନାହିଁ, ସେଥିପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରଠାରୁ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସରପଞ୍ଚ ଶ୍ରୀ ନାୟକ ସୂଚନା ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସହ ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।